ମାଲକାନଗିରି ଜିଲ୍ଲା ଆଇ.ଟି.ଆଇ. ଛାତ୍ରଙ୍କ ନୂତନ ସାନିଟାଇଜର ମେସିନର ଉଦ୍ଭାବନ। କୋରନାକୁ ଦୃଷ୍ଟିରେ ରଖି ଆଜି ମାଲକାନଗିରି ଜିଲ୍ଲା ଆଇ.ଟି.ଆଇ. କଲେଜର ଛାତ୍ର ଶ୍ରୀମାନ ବିପ୍ଳବ ଚକ୍ରବର୍ତ୍ତୀ ଏକ ନୂତନ ସାନିଟାଇଜର ମେସିନ ଉଦ୍ଭାବନ କରି ଜିଲ୍ଲାରେ ନିଜର ଏକ ନୂତନ ପରିଚୟ ସୃଷ୍ଟି କରିପାରିଛନ୍ତି। ଯେଉଁଠି ସମ୍ପୂର୍ଣ୍ଣ ଦେଶ ଏବେ ମହାମାରୀ କରୋନା ସହିତ ଲଢ଼େଇ ଜାରି ରଖିଛି, ସେଇଠି ମାଲକାନଗିରି ଜିଲ୍ଲା ପାଇଁ ଏକ ଖୁସିର ଖବର ଆଣିଦେଇଛନ୍ତି ବିପ୍ଳବଙ୍କ ବିପ୍ଳବୀ ଉଦ୍ଭାବନ। ଉକ୍ତ ମେସିନଟି ଉଭୟ ବିଦ୍ୟୁତ ଏବଂ ବ୍ୟାଟେରୀ ଦ୍ୱାରା ଚାଲିଥାଏ। ଏହା ଏକ ସେନ୍ସର ସାନିଟାଇଜର ମେସିନ, ଯାହା ବିନା ସ୍ପର୍ଶରେ ସାନିଟାଇଜ କରିଥାଏ। ଉକ୍ତ ମେସିନର ମୂଲ୍ୟ ପାଖାପାଖି ୫୦୦ରୁ ୬୦୦ ଭିତରେ ରଖାଯାଇଛି। ଏହି ମେସିନର ବ୍ୟବହାର ସାଧାରଣତଃ ଗହଳିପୂର୍ଣ୍ଣ ସ୍ଥାନ ଯଥା ବିଦ୍ୟାଳୟ, ସରକାରୀ କାର୍ଯ୍ୟାଳୟ, ବସଷ୍ଟାଣ୍ଡ କରାଯାଇପାରିବ। ଏହି ବିଷୟରେ ଲୋକଙ୍କ ନଜରକୁ ଆଣିବା ପାଇଁ ମାଲକାନଗିରି ସ୍ଥିତ ଶିଳ୍ପ ତାଲିମ କେନ୍ଦ୍ରର ଅଧିକାରୀ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀ କରାଇଥିଲେ। ସେଠାରେ ଏହି ନୂତନ ସାନିଟାଇଜର ମେସିନର ଡେମୋ ଦେଖିବାକୁ ମିଳିଥିଲା। ଏହି ମେସିନ୍ ତିଆରିରେ ସେ ସରକାରଙ୍କ କିଛି ଆର୍ଥିକ ସହାୟତା ପାଇଁ ଅନୁରୋଧ କରିଛନ୍ତି, ଯାହାଫଳରେ ଏହି ମେସିନ୍କୁ ସ୍ୱଳ୍ପ ମୂଲ୍ୟରେ ସମସ୍ତଙ୍କ ନିକଟରେ ପହଞ୍ଚାଇ ପାରିବେ। ମାଲକାନଗିରି ଜିଲ୍ଲାର ବିଭିନ୍ନ ବୁଦ୍ଧିଜୀବୀ ମହଲରୁ ତଥା ସରକାରୀ ସ୍ତରରେ ମଧ୍ୟ ତାଙ୍କର ଏହି ନୂତନ ସାନିଟାଇଜର ମେସିନ୍ ଉଦ୍ଭାବନକୁ ବହୁ ପ୍ରଶଂସା କରାଯାଇଛି।
ବିପ୍ଳବ ଚକ୍ରବର୍ତ୍ତୀ, ମୁଁ ଗଭର୍ଣ୍ଣମେଣ୍ଟ ଆଇ.ଟି.ଆଇ. ମାଲକାନଗିରିର ପୂର୍ବତନ ଛାତ୍ର। ମୁଁ ଏଇ ଲକଡାଉନ୍ ଟାଇମ୍ ଭିତରେ ନିଜର କୌଶଳ ଦ୍ୱାରା, ଯାହାକି ମୁଁ ଗଭର୍ଣ୍ଣମେଣ୍ଟ ଆଇ.ଟି.ଆଇରୁ ଶିଖିଛି, ତାକୁ ୟୁଟିଲାଇଜ୍ କରିକି ମୋର ଯେଉଁ ସାନିଟାଇଜର ଗୋଟେ ବନେଇଲି, ଯାହାରେ କି ଆମେ ୱିଦାଉଟ୍ ଫିଜିକାଲ୍ କଣ୍ଟାକ୍ଟରେ ଆମେ ସାନିଟାଇଜରକୁ ଆଉଟ୍ କରିପାରିବା, ମାନେ ବାହାର କରିକି ଆମେ ମତଲବ ଯେଉଁ ଟଚ୍ କଲେ ଯେଉଁଥିରେ ଆମର ଯେଉଁ ଇନଫେକ୍ସନ୍ଟାକୁ ଭାଇରାଲ୍ ହେଉଛି, ଆମର ଇନଫେକ୍ସନ୍ଟାକୁ ତାକୁ ଆମେ ରିଡ୍ୟୁସ୍ କରିପାରିବା। ଯେମିତିକି ଏଠି ଦେଖନ୍ତୁ, ଆମେ ଏମିତି ହାତ ରଖିଲେ ଆମର ସାନିଟାଇଜର ବାହାରିବ, ସାନିଟାଇଜର ବାହାରିବ। ତ ଏଇ ଟାଇପ୍ର ଆମେ ଯେତେବେଳେ ହାତ ୟୁଜ୍ କରିବାକୁ, ସେତେବେଳେ ଆମେ ହାତ ପକେଇଲେ ସାନିଟାଇଜର ହେବ। ତାହେଲେ କ'ଣ ହେବ? ଆମେ ଯେଉଁ ଫିଜିକାଲ୍ କଣ୍ଟାକ୍ଟ ହେଲେ ଯେଉଁ ଭାଇରାଲ୍ ହେଉଛି, ଆମେ ସମସ୍ତେ ଯେମିତି ଟଚ୍ କରୁଛୁ, ସାନିଟାଇଜରଟାକୁ ଟଚ୍ କଲେ ଯେମିତି ଆମର ଇନଫେକ୍ସନଟା ଭାଇରାଲ୍ ହେଉଛି, ସେଇଟା ହେବାରୁ ଆମେ ବଞ୍ଚିପାରିବା। ତ ଏଇଟା ବନାଇବା ପାଇଁ ମୋତେ ଗୋଟେ ସବମର୍ସିବୁଲ୍ ପମ୍ପ ଦରକାର ପଡ଼ିଛି, ଯେଉଁଟାକି ଭିତରେ ଦେଖିପାରିବେ, ସବମର୍ସିବୁଲ୍ ପମ୍ପ ଗୋଟେ ଦରକାର ପଡ଼ିଛି, ଆଉ ଗୋଟେ ସେନ୍ସର ଦରକାର ପଡ଼ିଛି, ପ୍ରକ୍ସିମେଟ୍ ସେନ୍ସର ଯାହାକୁ କହିବା, ଆଉ ଗୋଟେ ଟ୍ରାଞ୍ଜିଷ୍ଟର ଦରକାର ପଡ଼ିଛି।
ଟୋଟାଲି କେତେ ଖର୍ଚ୍ଚ ହେଇଛି ୟାକୁ ତିଆରି କରିବାକୁ?
ଏଇଟା ତିଆରି କରିବା ପାଇଁ ମୋତେ ୫୦୦ରୁ ୬୦୦ ଖର୍ଚ୍ଚ ହେଇଛି, ଯେଉଁଟାକି ଏ ତିନିଟା ଜିନିଷ ମେନ୍ ଲାଗିଛି, ମେନ୍ କମ୍ପୋନେଣ୍ଟ ଲାଗିଛି, ଆଉ ଯାହା ଜିନିଷ ମୁଁ ନିଜ ତରଫରୁ ଦେଇକି ବନେଇଛି।
ବ୍ୟାଟେରୀ ଆଉ କରେଣ୍ଟ ଚାଲୁଛି?
ହଁ, ଏଇଟା ବହୁତ ବ୍ୟାଟେରୀ ଆଉ କରେଣ୍ଟ ଦ୍ୱାରା ଚଲେଇ ପାରିବା। କରେଣ୍ଟରେ ଚଲେଇବାକୁ ହେଲେ ଆମକୁ ଗୋଟେ 5 ଭୋଲ୍ଟର ଆଡାପ୍ଟର ୟୁଜ୍ କରିବାକୁ ପଡ଼ିବ, ଆଉ ବ୍ୟାଟେରୀ ୟୁଜ୍ କରିଥିଲେ ତ ଆମର ହେଇଯିବ।
ଆଗାମୀ ଲକ୍ଷ୍ୟ କ'ଣ ରହିଛି ଆପଣଙ୍କର ଯଦି କିଛି
ଏଇଟା ମୁଁ ଚାହୁଁଛି ଆମ ପ୍ରଶାସନ ଆମକୁ ଏଇଟା ଦେଖନ୍ତୁ, ଦେଖିକି ମୋତେ କିଛି ହେଲ୍ପ କରନ୍ତୁ, ଯାହାଫଳରେ କି ମୁଁ ଟିକେ ୱାଇଡ଼ ରେଞ୍ଜରେ ବନେଇକି ୟାକୁ ମୁଁ ଆମର ଯେଉଁଠି ପବ୍ଲିକ୍ ସେକ୍ଟର ଅଛି, ଯେମିତିକି ATM ହଉ କି ବ୍ୟାଙ୍କ ଜାଗାରେ ହଉ, ଯେଉଁଠିକି ମାନେ ପବ୍ଲିକ୍ ମାନେ ବେଶୀ ଆସୁଛନ୍ତି, ଜନଗହଳି ଥାଉଛି, ଯେଉଁ ଅଫିସ୍ ଫଫିସ୍ ଥାଉଛି, ସେଇଠି ୟୁଜ୍ କରିଥିଲେ, ଏଇଟା ୟୁଜ୍ କଲେ ଆମର ଯେଉଁ ଇନଫେକ୍ସନ୍ଟାକୁ ଟିକେ ରିଡ୍ୟୁସ୍ କରିହେବ। ମୁଁ ସେଇଟା ଚାହୁଁଛି। ମୁଁ ଟିକେ ହେଲ୍ପ କରିଥିଲେ ମୁଁ ଆକୁ ଆଉ ଟିକେ ବଡ଼ କରିକି ମ୍ୟାନୁଫ୍ୟାକ୍ଚର କରିଥାନ୍ତି।
ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।